ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟମ୍ବଦା ବେହେରା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ପ୍ରିୟମ ଷ୍ଟଡି କ୍ରିଏସନ୍କୁ। ତ ଆଜି ମୁଁ ଓଡ଼ିଆ ଗ୍ରାମାରର ଗୋଟେ ବହୁତ ବଢ଼ିଆ ଟପିକ୍ ନେଇ ଆସିଅଛି। ଆପଣମାନେ ଦେଖିପାରୁଥିବେ, ଟପିକ୍ର ନାଁ ଉପରେ ଲେଖା ହେଇଛି ଯେ ସମାସ। ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ଏକ୍ଜାମ୍ ହେଉନା କାହିଁକି, ଆପଣଙ୍କ OSSSC ହଉ ବା OSSTET ହଉ ବା B.Ed ହଉ, ଆପଣଙ୍କର ଯାହା ଏକ୍ଜାମ୍ ହେଉନା କାହିଁକି, ସବୁ ଏକ୍ଜାମ୍ ଗୁଡ଼ାକରେ ଆପଣଙ୍କର ଏହି ଯେଉଁ ଟପିକ୍ରୁ କ୍ୱେଶ୍ଚନ୍ ଦୁଇଟି ନହେଲେ ତିନୋଟି କ୍ୱେଶ୍ଚନ୍ ଆସୁଛି ହିଁ ଆସୁଛି। ତେଣୁ ଡେରି କରିବାନି, ଆସନ୍ତୁ ଆମେ ଆମର ବିଷୟବସ୍ତୁ ଆରମ୍ଭ କରିବା। ପ୍ରଥମ ଆସିଲା ସମାସ। ସମାସ କାହାକୁ କୁହାଯାଏ? ଦୁଇ ବା ଦୁଇରୁ ଅଧିକ ଶବ୍ଦ ମିଳିତ ହୋଇ ଗଠିତ ଶବ୍ଦକୁ ସମାସ କୁହାଯାଏ। ଦୁଇ ବା ଦୁଇରୁ ଅଧିକ ଶବ୍ଦ ମିଳିତ ହୋଇ ଆମର ସମାସ ହୋଇଥାଏ। ବର୍ଣ୍ଣର ମିଳନରେ ସନ୍ଧି ହୋଇଥାଏ, ଶବ୍ଦର ମିଳନରେ ସମାସ ହୋଇଥାଏ। ଶବ୍ଦ ତ ଦୁଇ ବା ଦୁଇରୁ ଅଧିକ ଶବ୍ଦ ମିଳନରେ ସମାସ ହୋଇଥାଏ, ମନେ ରହିଗଲା। ତ ଶବ୍ଦର ମିଳନରେ ସମାସ ହୁଏ, ତ ବର୍ଣ୍ଣର ମିଳନରେ ସନ୍ଧି ହୋଇଥାଏ। ଏଇ ୱାର୍ଡ଼ଟାକୁ, ଏଇ ଯେଉଁ ଜିନିଷଟାକୁ ଆପଣ ମନେ ରଖନ୍ତୁ, ବର୍ଣ୍ଣର ମିଳନରେ ସନ୍ଧି ହୁଏ। ହେଲା, ଏକ୍ଜାମରେ ଏଇସବୁ କ୍ୱେଶ୍ଚନ୍ ଆପଣଙ୍କର ଆସିବ ଯେ ବର୍ଣ୍ଣର ମିଳନରେ ଡେସ୍ ହୋଇଥାଏ, ଶବ୍ଦର ମିଳନରେ ଡେସ୍ ହୋଇଥାଏ, ତ ସନ୍ଧି ହୋଇଥାଏ, ଏଇଟା ସମାସ ହୋଇଥାଏ। ତ ନେକ୍ସଟ ଯିବା ଆମେ। ତ ସମାସର ପ୍ରକାର ଭେଦ, ଯେମିତି ସମାସର ଶ୍ରେଣୀ ବିଭାଗ ଯେ ଆପଣଙ୍କର ରହିଛି ସମାସ ଟୋଟାଲ 6 ପ୍ରକାରର। ଗୋଟେ ଗୋଟେ କରି ଏବେ ଆମେ ଡିସ୍କସନ୍ କରିବା। ପ୍ରଥମ ଆସିଲା ଆମର ଅବ୍ୟୟଭାବ ସମାସ। ଯେଉଁ ସମାସରେ ପ୍ରଥମ ପଦ ଛୋଟ ତଥା ଅବ୍ୟୟ ହୋଇଥାଏ, ତାହାକୁ ଆମେ ଅବ୍ୟୟଭାବ ସମାସ କହିଥାଉ। ପ୍ରଥମ ପଦ ଛୋଟ ଥିବ ବା ଅବ୍ୟୟ ଥିବ। ଯେମିତିକି ଉଦାହରଣ ଆପଣଙ୍କର ପ୍ରଥମ ପଦ ଦେଖନ୍ତୁ ଛୋଟ ଥିବ, ପ୍ରତିଦିନ, ପ୍ରତି ପ୍ଲସ୍ ଦିନ, ପ୍ରତିଦିନ। ପ୍ରତିଟା କ'ଣ ଛୋଟ କ୍ଷେତ୍ରରେ ବ୍ୟବହାର ହେଉଛି। ଆ ଜନ୍ମ, ଆ ଯୁକ୍ତ ଜନ୍ମ, ଆ ଜନ୍ମ, ଆଟା ଦେଖ, ଆ ଜନ୍ମ, ଜ ଆଉ ମ ଦୁଇଟା ଅଛି, ତ ଆ ଜନ୍ମ ଆସିଲା ଆପଣଙ୍କ ଅବ୍ୟୟଭାବ ସମାସ। ନି ଘଞ୍ଚ, ଯଦି ଆମେ ସେଟାକୁ ସନ୍ଧି ବିଚ୍ଛେଦ କରିବା ତ ନି ଯୁକ୍ତ ଘଞ୍ଚ, ନିଟା ହେଲା ଗୋଟେ, ଘଞ୍ଚ ଦୁଇଟା ହେଲା। ଯଥା ସମ୍ଭବ, ଯଥା ଯୁକ୍ତ ସମ୍ଭବ, ସମ୍ଭବ ଦେଖ ତିନୋଟି, ଏଇଟା ଯଥା ଦୁଇଟା, ପ୍ରଥମ ପଦ ଛୋଟ ଥିବ, ତ ତାହାକୁ ଅବ୍ୟୟଭାବ ସମାସ କୁହାଯାଏ। ଏଇଟା ଟ୍ରିକ୍ଟା ଗୋଟେ ଆପଣମାନେ ମନେ ରଖିଥିବେ। ଦେନ୍ ଯେତେବେଳେ ବି କ୍ୱେଶ୍ଚନ୍ ଆସିବ, ଆପଣ ସନ୍ଧି ବିଚ୍ଛେଦ କରିଦେବେ, ଆପଣଙ୍କ ଆନ୍ସର୍ ବାହାରିଯିବ। ଯଦି ନ ପାରୁଛନ୍ତି, ଦେଖିବେ ଟିକେ ପ୍ରତିଦିନ, ପ୍ରତି ଯୁକ୍ତ ଦିନ, ପ୍ରତିଦିନ, ତ ଏଇଟା ଆପଣଙ୍କର ଅବ୍ୟୟଭାବ ସମାସ ଯାଉଛି। ଏପରି ଆପଣ କରିପାରିବେ। ପ୍ରଥମ ପଦ ଥିବ ଦେଖନ୍ତୁ ଛୋଟ ଅବ୍ୟୟଭାବ ସମାସରେ। ତାପରେ ନୋଟ୍ ଆମେ ଗୋଟେ ମୁଁ ରଖିଛି, ଯେମିତିକି ଆମର ପ୍ରାୟତଃ ଅବ୍ୟୟଭାବ ସମାସରେ ପ୍ରଥମ ପଦ ଉପସର୍ଗ ହୋଇଥାଏ ଏବଂ ଗୋଟିଏ ଶବ୍ଦ ବାରମ୍ବାର ଆସିଲେ ମଧ୍ୟ ଅବ୍ୟୟଭାବ ସମାସ ହୋଇଥାଏ। ଯେମିତିକି ଆପଣଙ୍କର ବାରମ୍ବାର ଆସିଥିଲେ ବି ସେଇଟା ହେବ, ଯେମିତିକି ହାତେ ହାତେ, ଦିନ ଦିନ, ଏଇ ପ୍ରକାର ଯେଉଁ ସମାସ ଗୁଡ଼ିକ, ଏଇ ପ୍ରକାର ଯେଉଁ ଆମର ରହିଛି ପଦ ଗୁଡ଼ା ରହିଛି, ଯେମିତିକି ହାତେ ହାତେ, ଦିନ ଦିନ, ଗୋଟେ ଯେଉଁ ଶବ୍ଦକୁ ଦୁଇଥର ବ୍ୟବହାର ହେଇଛି, ସେଇ ଶବ୍ଦ ଗୁଡ଼ି ଧର ହାତେ ହାତେ ଦୁଇଥର ହେଇଛି, ଦିନ ଦିନ ଦୁଇଥର ହେଇଛି, ତ ଏଇ ସବୁକୁ ମଧ୍ୟ ଆମର କେଉଁ ସମାସରେ ଯାଉଛୁ? ଆପଣଙ୍କର ଅବ୍ୟୟଭାବ ସମାସରେ ଯାଉଛି। ହେଲା, ତାପରେ ନେକ୍ସଟ ଆମର ଯିବା 2 ନମ୍ବର ତତ୍ପୁରୁଷ ସମାସ। ତ ତତ୍ପୁରୁଷ ସମାସରେ କାହାକୁ କୁହାଯାଏ? ଯେଉଁ ସମାସରେ ଦ୍ୱିତୀୟ ପଦ ପ୍ରଥମ ପଦ ହୋଇଥାଏ ତଥା ଦୁଇ ପଦ ମଧ୍ୟରେ ଥିବା କାରକ ଲୋପ ପାଇଥାଏ, ତାହାକୁ ତତ୍ପୁରୁଷ ସମାସ କୁହାଯାଏ। ଦେଖନ୍ତୁ, କାରକଟା ଲୋପ ପାଇବ। ଉଦାହରଣ, ଦ୍ୱିତୀୟ ପଦ ଛୋଟ ରହିବ, ଯେମିତିକି ଘରକୁ ମୁହାଁ, ଘର ମୁହାଁ, କୁଟା ଲୋପ ପାଇଗଲା ଆପଣଙ୍କର। ଗୁରୁଙ୍କ ଦକ୍ଷିଣା, ଗୁରୁ ଦକ୍ଷିଣା, ଙ୍କଟା ଲୋପ ପାଇଗଲା। ଗଛରୁ ପାଚିଲା, ଗଛ ପାଚିଲା, ରୁଟା ଲୋପ ପାଇଗଲା। ଜନ୍ମରୁ ଅନ୍ଧ, ଜନ୍ମାନ୍ଧ, ରୁଟା ଲୋପ ପାଇଗଲା। ଏଇଟା ଯେତେବେଳେ ଆପଣ ଘରକୁ ମୁହାଁ, ଘର ମୁହାଁ ଲେଖିଲେ, ଆଉ ରୁଟା ଲେଖିଲେ କି? ରୁଟା ଲେଖିଲେନି, ଲୋପ ପାଇଗଲା, ମାନେ ସେଟା ଚାଲିଗଲା ଇଆଡ଼େ। ତ ଏଇଠି ଆପଣଙ୍କର ଯେଉଁ କାରକଟା ଲୋପ ପାଇବ, ଯେଉଁ ମଝି କାରକଟା, ବୁଝିହେଲା? ତତ୍ପୁରୁଷରେ ମଝି କାରକଟା ଲୋପ ପାଇବ। ତତ୍ପୁରୁଷ ମାନେ ତିନୋଟି ୱାର୍ଡ଼ ଥିବ, ମଝି ୱାର୍ଡ଼ଟା ଲୋପ ପାଇଯିବ। ଏହିପରି ଆପଣ ମନେ ରଖିପାରିବେ, ତତ୍ପୁରୁଷ ସମାସ ତିନୋଟି ୱାର୍ଡ଼ ଥିବ, ମଝି ୱାର୍ଡ଼ଟା ହଜିଯିବ। ହେଲା, ତାପରେ ଆସିଲା ଆମର ଆର ବିଭକ୍ତିକରଣ। ତତ୍ପୁରୁଷ ସମାସକୁ ଟୋଟାଲ ଆପଣଙ୍କର 6 ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କର୍ମ ତତ୍ପୁରୁଷ, କରଣ ତତ୍ପୁରୁଷ, ସମ୍ପ୍ରଦାନ ତତ୍ପୁରୁଷ, ଉପାଦାନ ତତ୍ପୁରୁଷ, ସମ୍ବନ୍ଧ ତତ୍ପୁରୁଷ ଆଉ ଅଧିକରଣ ତତ୍ପୁରୁଷ। ଏଇ ଯେଉଁ 6 ଗୋଟି ତତ୍ପୁରୁଷ ଆପଣଙ୍କର, ମୁଁ ଏଇଟା ସମାସ ପଢ଼ଉଛି, କାରକରେ ଯେତେବେଳେ ମୁଁ କାରକ ପଢ଼େଇବି, ଆପଣଙ୍କର କାରକ ବିଭକ୍ତି ଯେତେବେଳେ ମୁଁ ପଢ଼େଇବି, ଆପଣଙ୍କର ଏଇ 6ଟି ଯେଉଁ ଆପଣଙ୍କର ତତ୍ପୁରୁଷ ସମାସ ରହିଛି, ମୁଁ ଭଲ ଭାବରେ ଆପଣଙ୍କୁ ଆଲୋଚନା କରିବି। ତ ଏବେ ମୁଁ ଏଇଟା ଏବେ ଏଇ ଯେଉଁ ସମାସକୁ ମୁଁ କହୁନାହିଁ।
ତ ନେକ୍ସଟ କ୍ଲାସ୍ରେ ମୁଁ କାରକ ବିଭକ୍ତିରେ ପଢ଼େଇବି, ହେଲା। ତ ଏବେ ଆସନ୍ତୁ ଆମର ସମାସର ଶ୍ରେଣୀ ବିଭାଗକୁ ଯିବା। ତ ତତ୍ପୁରୁଷ ସମାସ ଗଲା, ଏବେ ଆମର 3 ନମ୍ବର ଆସିଲା ଆପଣଙ୍କର କର୍ମଧାର ସମାସ। ତ କର୍ମଧାର ସମାସ କାହାକୁ କୁହାଯାଏ? ଯେଉଁ ପଦ ସମାସରେ ଦ୍ୱିତୀୟ ପଦ ପ୍ରଧାନ ହୋଇଥାଏ ତଥା ପୂର୍ବ ପଦ ପର ପଦରେ ରୂପମାନ ଉପମେୟ ଥାଏ ତଥା ବିଶେଷ୍ୟ ବିଶେଷଣରେ ସମ୍ବୋଧନ ଥାଏ, ତାହାକୁ ଆମେ କର୍ମଧାର ସମାସ କହୁ। ଯେମିତିକି ଏଇଟା ମନେ ରଖନ୍ତୁ, ପ୍ରଥମ ପଦ ବିଶେଷଣ ହୋଇଥିବ, ଦ୍ୱିତୀୟ ପଦ ତୁଳନା ହୋଇଥିବ, ଅଟେ ପରି ଶବ୍ଦ ବ୍ୟବହାର ହୋଇଥିବ। ଯେମିତିକି ଦେଖ, ପୂର୍ଣ୍ଣ ଅଟେ ଚନ୍ଦ୍ର, ପୂର୍ଣ୍ଣ ଗୋଟେ ବିଶେଷଣ ହେଲା, ଅଟେ ଚନ୍ଦ୍ର, ଅଟେ ତୁଳନା କରାଯାଇଛି ଚନ୍ଦ୍ର ସହିତ, ତ ସେଟା ପୂର୍ଣ୍ଣ ଚନ୍ଦ୍ର ହେଲା। ତ ଏଇଟା ଆପଣଙ୍କର କର୍ମଧାର ସମାସ ହେଲା। ସୁନା ତିଆରି ମୁଦି, ସୁନା ହେଲା ବିଶେଷଣ, ତିଆରି ମୁଦି, ମୁଦିକୁ ତୁଳନା କରାଯାଇଛି, ସୁନା ମୁଦି। ଯେ ରୁଦ୍ର ସେ ସୁନ୍ଦର, ରୁଦ୍ରକୁ ସୁନ୍ଦର ସହିତ ତୁଳନା କରାଯାଇଛି, ତ ରୁଦ୍ର ସୁନ୍ଦର। ମହାନ ଭଳି ପୁରୁଷ, ମହାନ ପୁରୁଷ, ମହାନଟା ଗୋଟେ ବିଶେଷଣ, ଭଳି ପୁରୁଷ ସହିତ ତୁଳନା କରାଯାଇଛି, ମହାନ, ଏଠି ହାରେ ଆକାର, ମହାନ ପୁରୁଷ। ତ ଆପଣ ବୁଝିଲା ଯେ କର୍ମଧାର ସମାସ କ'ଣ, କାହାକୁ କୁହାଯାଏ? କର୍ମଧାର ସମାସରେ ଆପଣଙ୍କର ପ୍ରଥମ ପଦ ବିଶେଷଣ ଥିବ, ଦ୍ୱିତୀୟ ପଦ ତୁଳନା ହୋଇଥିବ, ଆଉ ଅଟେ ପରି ଶବ୍ଦ ବ୍ୟବହାର ହୋଇଥିବ, ହେଲା। ତ ଏବେ ଆପଣଙ୍କର ନେକ୍ସଟ ଯିବା ଆମେ ଦ୍ୱିଗୁ ସମାସ। ଦ୍ୱିଗୁ ସମାସ ଆପଣଙ୍କର ପାଇଁ ଗୋଟେ ବଢ଼ିଆ ଟ୍ରିକ୍ ଅଛି। କ'ଣ ଦ୍ୱିଗୁ ସମାସ? ଆପଣ ଦେଖନ୍ତୁ, ଦିଗୁ, ଦିଗୁ ମାନେ ଆପଣ ଧରି ଦିଅନ୍ତୁ ଦୁଇ, ଦୁଇଟା ଗୋଟେ ସଂଖ୍ୟା, ସଂଖ୍ୟା ନା ନାହିଁ? ତ ସଂଖ୍ୟା ବ୍ୟବହାର ହୋଇଥିବ। ଯେଉଁ ସମାସରେ ପ୍ରଥମ ପଦ ସଂଖ୍ୟା ବ୍ୟବହାର ହୋଇଥିବ, ତାହାକୁ ଆମେ ଦ୍ୱିଗୁ ସମାସ ବୋଲି କହିଥାଉ, ହେଲା। ସଂଖ୍ୟା ଭଳି ସମ ଶବ୍ଦ ବ୍ୟବହାର ହୋଇଥିବ, ଯେମିତିକି ସପ୍ତ ଋଷି ସମାହାର, ସପ୍ତର୍ଷି, ସପ୍ତ ମାନେ ସାତ, ସଂଖ୍ୟା ବ୍ୟବହାର ହେଇଛି। ତିନି ଭୁବନ ସମାହାର, ତିନି ଭୁବନ, ତ୍ରିଭୁବନ, ତ ତିନି ସଂଖ୍ୟା ହେଇଛି। ତିନି ଫଳରେ ସମାହାର, ତିନି ତ୍ରିଫଳା, ତ ଆପଣଙ୍କର ତିନି ତିନି ସପ୍ତ ଯେଉଁ ସଂଖ୍ୟା ବ୍ୟବହାର ହେଇଛି, ତାକୁ ଦ୍ୱିଗୁ ସମାସ କୁହାଯାଏ। ଦ୍ୱିଗୁ ଦୁଇ, ଦୁଇ ଗୋଟେ ସଂଖ୍ୟା, ତ ଦ୍ୱିଗୁ ସମାସରେ ସଂଖ୍ୟା ଥିବ ପ୍ରଥମ ଯେଉଁ ଏଇ ଯେଉଁ ପ୍ରଥମ ଯେଉଁ ଅଛି ପଦ ଥିବ, ହେଲା। ତ ଏବେ ନେକ୍ସଟ ଯିବା ଆମେ ଦ୍ୱନ୍ଦ୍ୱ ସମାସ। ତ 5 ନମ୍ବର ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସ କାହାକୁ କୁହାଯାଏ? ଯେଉଁ ସମାସରେ ଉଭୟ ପଦ ସମାସ ରହିବ, ତାହାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ଯେମିତିକି ଏବଂ, ଓ, ମାତ୍ର ଭଳି ଶବ୍ଦ ବ୍ୟବହାର ହୋଇଥିବ। ଦ୍ୱିତୀୟ ପଏଣ୍ଟ ମନେ ରଖନ୍ତୁ। ଉଦାହରଣ ଯେମିତି ପାପ ପୁଣ୍ୟ, ପାପ ଓ ପୁଣ୍ୟ, ସୁଖ ଦୁଃଖ, ସୁଖ ଓ ଦୁଃଖ, ହରିହର, ହରି ଓ ହର, ଅ ମାତ୍ର ଏବଂ ଭଳି ଶବ୍ଦ ବ୍ୟବହାର ହୋଇଥିବ, ହେଲା। ତ ଏଇଟା ଆପଣଙ୍କର କ'ଣ? ଦ୍ୱନ୍ଦ୍ୱ ସମାସ। ତ ଏଇଠି ଯେମିତି ହାତେ ରୁହନ୍ତୁ, ତ ଆପଣଙ୍କର ଯେମିତି ଏଇଟା ହେଲା ଦେଖ, ହାତେ ହାତେ, ଯେଉଁ ଆପଣଙ୍କର ହାତେ ହାତେ, ଏଇଟା କେଉଁ ସମାସ କହିଲେ କୁହନ୍ତୁ? ହାତେ ହାତେ ଏଇଟା କେଉଁ ସମାସ? ଯେଉଁ ଆପଣଙ୍କର ଦେଖନ୍ତୁ, ମୁଁ କହିଥିଲି ଅବ୍ୟୟଭାବ ସମାସରେ ହାତେ ହାତେ, ଏଇଟା ଆପଣଙ୍କର ଅବ୍ୟୟଭାବ ସମାସ। କିନ୍ତୁ ଏଇଠି କ'ଣ ଆପଣଙ୍କର ଅଛି? ପାପ ଓ ପୁଣ୍ୟ ଅଲଗା ଅଲଗା ଅଛି। ଏଇଟା ଏଇଠି ଦେଖ, ଆପଣଙ୍କର ହାତେ ହାତେ ଥିଲା, ଏଇଠି ଆପଣଙ୍କର ହାତେ ହାତେ ଥିଲା, କିନ୍ତୁ ଏଇଠି କ'ଣ ପାପ ପୁଣ୍ୟ ଅଛି, ଅଲଗା ଅଲଗା ଅଛି। ପାପ ଓ ପୁଣ୍ୟ, ସୁଖ ଓ ଦୁଃଖ, ହରି ଓ ହର ଅଲଗା ଅଲଗା ଅଛି। ଯଦି ହେଇଥାନ୍ତା ପାପ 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 ପାପ, ତେବେ ଆପଣଙ୍କର ହେଇଥାନ୍ତା ସେଇଟା କ'ଣ ସମାସ? ଯେଟା ପ୍ରଥମ ଯେଉଁଟା ମୁଁ କହିଲି, ଯେଉଁଟା ହାତେ ହାତେ ହଉଥିଲା, ହେଲା। ତ ଆପଣ ଦ୍ୱନ୍ଦ୍ୱ ସମାସ, ଦ୍ୱନ୍ଦ୍ୱ ସମାସରେ କ'ଣ? ପାପ ପୁଣ୍ୟ, ପାପ ଓ ପୁଣ୍ୟ, ସୁଖ ଦୁଃଖ, ସୁଖ ଓ ଦୁଃଖ, ହରି ହର, ହରି ଓ ହର, ହେଲା। ତ ନେକ୍ସଟ ଯିବା, ଲାଷ୍ଟ ଏଇଟା ଆପଣଙ୍କର ବହୁବ୍ରୀହି ସମାସ। ତ ବହୁବ୍ରୀହି ସମାସ କାହାକୁ କୁହାଯାଏ? ଯେଉଁ ସମାସରେ କୌଣସି ପଦ ପ୍ରଧାନ ରହିନଥାଏ, ଦୁଇ ପଦ ମିଶି କୌଣସି ତୃତୀୟ ପଦକୁ ସଂକେତ କରିଥାଏ, ତାହାକୁ ଆମେ ବହୁବ୍ରୀହି ସମାସ କହୁ। ଯେମିତିକି ଚତୁର୍ଭୁଜ। ଚତୁର୍ଭୁଜ ଆଜ୍ଞା କାହାକୁ କୁହାଯାଏ? ଯାହାର ଚାରିଟି ଭୁଜ ଥାଏ। ଲମ୍ବୋଦର, ଲମ୍ବୋଦର ଆମେ କାହାକୁ କୁହାଯାଉ? ଗୋଟେ ତୃତୀୟ ପୁରୁଷ, ତୃତୀୟ ଯେଉଁ ଆମର ଏଇଠି କ'ଣ କହିଛି, ଗୋଟିଏ ଏହି ସମାସରେ କୌଣସି ପଦ ପ୍ରଧାନ ରହିନଥାଏ, ଦୁଇ ପଦ ମିଶି, ଏଇଟା ଯେଉଁ ଦେଖ, ଦୁଇ ପଦ ମିଶି କୌଣସି ତୃତୀୟ ପଦକୁ ସଂକେତ କରୁଥାଏ। ତ ଏଇଟା ଆମର ତୃତୀୟ ପଦକୁ ସଂକେତ କରୁଛି, ଗଣେଶଙ୍କୁ ସଂକେତ କରୁଛି। ଲମ୍ବୋଦରଟା ଦୁଇଟି ପଦ ମିଶିଛି, କିନ୍ତୁ ଆଉ ଜଣଙ୍କୁ ସିଏ ସଂକେତ କରୁଛି, ଗଣେଶକୁ ସଂକେତ କରୁଛି।
ଦଶାନନ କାହାକୁ କୁହାଯାଏ? ରାବଣ, ରାବଣକୁ ସଂକେତ କରୁଛୁ। ଗିରିଧାରୀ, ଗିରିଧାରୀ କାହାକୁ ସଂକେତ କରୁଛୁ? କୃଷ୍ଣକୁ ସଂକେତ କରୁଛି। ତ ଆପଣ ଏବେ ବୁଝିହେଲା ଯେ ବହୁବ୍ରୀହି ସମାସ କାହାକୁ କୁହାଯାଏ? ଅନ୍ୟ ଜଣଙ୍କୁ ଯେଉଁ ସଂକେତ କରୁଥିବ, ହେଲା। ତ ଆପଣଙ୍କର ସରିଗଲା। ତ ଆପଣଙ୍କର ଯେଉଁ ସମାସ ଦେଖନ୍ତୁ, ପ୍ରଥମ ତ କେତେ କଡ଼ା ଲାଗୁଥିଲା ନା? ତ ଯେତେବେଳେ ଆମେ ଗୋଟେ ଗୋଟେ କରି ବିଶ୍ଳେଷଣ କଲେ, ତ ଜିନିଷଟା ବୁଝିହେଲା, ତ ସାଧା ଲାଗିଲା, ସାଧା ଲାଗିଲାନି? ତ ଆଉ ଥରେ ମୁଁ ରିଭିଜନ କରିଦେଉଛି ଯେ ସମାସ କାହାକୁ କୁହାଯାଏ, ଯେ ଦୁଇ ବା ଦୁଇରୁ ଅଧିକ ପଦ ମିଳିତ ହୋଇ ଆମର ସମାସ ହୋଇଥାଏ। ଦୁଇ ବା ଦୁଇରୁ ଅଧିକ ଶବ୍ଦ, ସରି, ଶବ୍ଦ ମିଳିତ ହୋଇ ଆମର ସମାସ ହୋଇଥାଏ। ବର୍ଣ୍ଣର ମିଳନରେ ସନ୍ଧି ହୁଏ, ଶବ୍ଦ ମିଳନରେ ସମାସ ହୁଏ। ସମାସ ଟୋଟାଲ କେତେ ଭାଗରେ ବିଭକ୍ତ କରାଯାଇଛି? 6 ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଆମର ଆପଣଙ୍କର ଅବ୍ୟୟୀଭାବ ସମାସ। ଅବ୍ୟୟୀଭାବ ସମାସରେ ଦେଖନ୍ତୁ, ଛୋଟ ଥିବ, ପ୍ରଥମ ପଦ ଛୋଟ ଥିବ। ଯେମିତିକି ଆପଣଙ୍କର ପ୍ରତିଦିନ, ଆ ଜନ୍ମ, ନିଘଞ୍ଚ। ଯଦି ଆମେ ଆ ଜନ୍ମକୁ ଆ ଯୁକ୍ତ ଜନ୍ମ କରିଦେଲେ, ତ ଆମେ ଆମର ଆନ୍ସର୍ ପାଇଯିବା। ତାପରେ ନଟ୍ ହେଲା ଦିନ ଦିନ, ହାତେ ହାତେ ବି ଯେଉଁ ରହିଛି ପଦ, ସେଗୁଡ଼ା ବି ଆପଣଙ୍କର ଅବ୍ୟୟୀଭାବ ସମାସ ହେବ। ତାପରେ ତତ୍ପୁରୁଷ ସମାସ ଆସିଲା। ତତ୍ପୁରୁଷ ପୁରୁଷ ସମାସରେ ଲୋପ ପାଇଯିବ ମଝି ଶବ୍ଦଟି, ଯେମିତିକି ଘରକୁ ମୁହାଁ, ଗୁରୁଙ୍କ ଦକ୍ଷିଣା, ଗଛରୁ ପାଚିଲା, ରୁ ଙ୍କ ଙ୍କ ଏଇଆ ସବୁ ଲୋପ ପାଇଯାଉଛୁ, ତ ସେଇଟା ଲୋପ ପାଇଯିବ। ତାପରେ ଆମର ପ୍ରକାର ଭେଦ, ଏଇ ଯେଉଁ ପ୍ରକାର ଗୁଡ଼ିକ ଅଛି ଆମର ତତ୍ପୁରୁଷ ସମାସର, ତ ଏଗୁଡ଼ିକ ମୁଁ ନେକ୍ସଟ କ୍ଲାସ୍ରେ ଆପଣଙ୍କର ଯେଉଁ କାରକ ବିଭକ୍ତିରେ ମୁଁ ପଢ଼େଇବି। ତାପରେ ଆସନ୍ତୁ ଆପଣଙ୍କର କର୍ମଧାର ସମାସ। କର୍ମଧାର ସମାସରେ ମୁଁ କ'ଣ କହିଥିଲି ଯେ ବିଶେଷଣ ପଦ ଥିବ, ଦ୍ୱିତୀୟ ପଦ ତୁଳନା ହେଇଥିବ, ଯେମିତିକି ପୂର୍ଣ୍ଣ ଅଟେ ଚନ୍ଦ୍ର, ସୁନା ତିଆରି ମୁଦି, ଯେ ରୁଦ୍ର ସେ ସୁନ୍ଦର, ଏଠି ବିଶେଷଣ ଶବ୍ଦ ଅଛି, ତ ଏଇଟା ଆପଣ ଧରିଦେବେ କର୍ମଧାର ସମାସ। ତାପରେ ହେଲା ଦ୍ୱିଗୁ ସମାସ। ଦ୍ୱିଗୁ ତ ସଂଖ୍ୟା ଦୁଇ ସଂଖ୍ୟା ଥିବ, ସଂଖ୍ୟା ଯାହା ଥିବ, ସେମିତିକି ସପ୍ତ ଋଷି, ତିନି ଭୁବନ, ତିନି ତିନି ଫଳା, ସପ୍ତର୍ଷି, ତିନି ଭୁବନ, ତ୍ରିଫଳା, ଏଇଟା ସବୁ ଆପଣଙ୍କର ଦ୍ୱିଗୁ ସମାସ ହେବ। ତାପରେ ଆସିଲା ଆପଣଙ୍କର ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସ ମୁଁ କ'ଣ କହିଥିଲି? ଯେମିତିକି ପାପ ପୁଣ୍ୟ, ପାପ ଓ ପୁଣ୍ୟ, ସୁଖ ଦୁଃଖ, ସୁଖ ଓ ଦୁଃଖ, ହରି ଓ ହର, ହରିହର, ହେଲା। ଯେଉଁ ସମାସରେ ଉଭୟ ପଦ ସମାସ ରହିବ, ତାହାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ ଏବଂ ଓ ମାତ୍ରା ଭଳି ଯେଉଁ ଶବ୍ଦ ବ୍ୟବହାର ହେଇଥିବ। ତାପରେ ଆସିଲା ଆପଣଙ୍କର ଲାଷ୍ଟରେ ବହୁବ୍ରୀହି ସମାସ। ବହୁବ୍ରୀହି ସମାସ କ'ଣ? ଯେ ଦୁଇ ପଦ ମିଶି କୌଣସି ତୃତୀୟ ପଦକୁ ସଂକେତ କରୁଥିବେ, ହେଲା। ଦୁଇ ପଦ ମିଶି କୌଣସି ତୃତୀୟ ପଦକୁ ସଂକେତ କରୁଥିବେ, ଯେମିତିକି ଚତୁର୍ଭୁଜ କାହାକୁ କୁହାଯାଏ? ଚାରୋଟି ଭୁଜ ଯାହାର। ଲମ୍ବୋଦର କାହାକୁ କୁହାଯାଏ? ଗଣେଶକୁ କୁହାଯାଏ। ଦଶାନନ, ଦଶାନନ କାହାକୁ କୁହାଯାଏ? ରାବଣକୁ କୁହାଯାଏ। ଗିରିଧାରୀ, ଗିରିଧାରୀ କାହାକୁ କୁହାଯାଏ? କୃଷ୍ଣକୁ କୁହାଯାଏ। ଏହିପରି ଭାବରେ ଆପଣଙ୍କର ସମାପ୍ତ ହେଲା 6ଟି ସମାସ। ତ ସମାସ ଭଲ ଭାବରେ ସରିଗଲା, ରିଭିଜନ ବି ସରିଗଲା ଆପଣଙ୍କର। ତ ଏଇଠୁ ନିହାତି ଆପଣଙ୍କର, ମୁଁ ପ୍ରଥମରୁ କହିଛି, ଦୁଇ ନହେଲେ ତିନୋଟି କ୍ୱେଶ୍ଚନ୍ ନିହାତି ଆପଣଙ୍କର ଆସିବ, ଏଇ ଭିତରୁ ହିଁ ଆସିବ। ତ ଭଲ ଭାବରେ ଆପଣ ଏକ୍ଜାମ୍ପଲ୍ ଗୁଡ଼ାକ ଧରିବେ, ପଢ଼ିବେ ଆଉ ଭିଡ଼ିଓଟିକୁ ଭଲ ଭାବରେ ଦେଖିବେ। ଦେଖିବେ ଆପଣ ନିହାତି 3କୁ 3, ଯଦି ତିନିଟା କ୍ୱେଶ୍ଚନ୍ ପଢ଼ିଥିବ, ତିନିଟା ଯାକ ଆପଣଙ୍କର ଠିକ୍ ହେବ, ଯଦି ଆପଣ ଭଲସେ ପଢ଼ୁଛନ୍ତି। ଆଉ ଯଦି ଆପଣ ନୋଟ୍ ପାଇବା ପାଇଁ ଚାହୁଁଛନ୍ତି, ତ ମୁଁ ତଳେ ଆପଣ ଡିସ୍କ୍ରିପସନ୍ରେ ଆପଣଙ୍କର ଯେଉଁ ମୋର ଟେଲିଗ୍ରାମ ଲିଙ୍କ୍ ଦେଇଦେଇଥିବି, ଆପଣ ସେ ଗ୍ରୁପ୍ରେ ଜଏନ୍ ହେଇଯିବେ। ମୁଁ ଆପଣଙ୍କୁ ମୋର ସବୁ ଯେତେ ସବୁ ନୋଟ୍ ଅଛି, ମୁଁ ଆପଣଙ୍କୁ ସେଇଠି ସେଣ୍ଡ କରିଦେବି, ହେଲା। ତ ଏତିକି ବାସ୍ ରଖୁଛି, ଧନ୍ୟବାଦ।